ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତୀୟ ଦଳର ଆଗାମୀ ଟେଷ୍ଟ ସିରିଜକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ପରିଷଦ ବିସିସିଆଇ ପକ୍ଷରୁ ଏହି ବହୁ ପ୍ରତୀକ୍ଷିତ ଟେଷ୍ଟ ସିରିଜର ମ୍ୟାଚ୍ ଫିକ୍ସଚର ଜାରି କରାଯାଇଛି। ଦୁଇ ଶକ୍ତିଶାଳୀ ଦଳ ମୁହାଁମୁହିଁ ହେବାକୁ ଯାଉଥିବାରୁ ଦର୍ଶକଙ୍କ ମଧ୍ୟରେ ଏହି ସିରିଜକୁ ନେଇ ବହୁତ ଆଗ୍ରହ ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସିରିଜର ପ୍ରଥମ ଟେଷ୍ଟ ଆଗାମୀ ମାସରେ ଆରମ୍ଭ ହେବ। ଏହି ସିରିଜରେ ମୋଟ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳରେ ଅନୁଭବୀ ଖେଳାଳିଙ୍କର ସହିତ ଯୁବ ଖେଳାଳିଙ୍କୁ ବି ମଧ୍ୟ ସୁଯୋଗ ମିଳିପାରେ ବୋଲି କୁହାଯାଇଛି। ଅନ୍ୟପଟେ ଅଷ୍ଟ୍ରେଲିଆ ଦଳ ମଧ୍ୟ ନିଜର ଶକ୍ତିଶାଳୀ ସ୍କୋୱାଡ ସହ ଭାରତକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି। ଏହି ଟେଷ୍ଟ ସିରିଜ ୱାର୍ଲଡ ଟେଷ୍ଟ championship ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଦୁଇ ଦଳ ପାଇଁ ପ୍ରତ୍ୟେକ ମ୍ୟାଚର ଜିତି ବହୁତ ମୂଲ୍ୟବାନ ହେବାକୁ ମଧ୍ୟ ଯାଉଛି। ବିଶେଷ କରି ଭାରତୀୟ ପିଚର ସ୍ପିନର୍ସମାନଙ୍କର ଭୂମିକା ଅଧିକ ରହିପାରେ ବୋଲି କ୍ରିକେଟ ବିଶେଷଜ୍ଞମାନଙ୍କର ମତ ମଧ୍ୟ ରହିଛନ୍ତି। ଏହା ସହ ଟିକେଟ ବୁକିଂ ଏବଂ ଷ୍ଟାଡିୟମ ସୁରକ୍ଷାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତ ଦର୍ଶକମାନେ ଏହି ହାଇ ଭୋଲ୍ଟେଜ ମ୍ୟାଚ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ଏବେ ସବୁଙ୍କ ନଜର ରହିଛି ଭାରତୀୟ ଦଳର ଅନ୍ତିମ ସ୍କ୍ୱାଡ ଘୋଷଣା ଉପରେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏହି ଟେଷ୍ଟ ସିରିଜ କ୍ରିକେଟ ଜଗତରେ ପୁଣି ଥରେ ରୋମାଞ୍ଚ ଭରିଦେବ ବୋଲି ଆଶା କରାଯାଉଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଥିବା ଏହି ହାଇ ଭୋଲ୍ଟେଜ ଟେଷ୍ଟ ସିରିଜକୁ ନେଇ ଏବେ ଦୁଇ ଦଳର ପ୍ରସ୍ତୁତି ଜୋରଦାର ହୋଇପଡ଼ିଛି। ବିସିସିଆଇ ପକ୍ଷରୁ ଫିକ୍ସଚର ଜାରି ହେବା ପରେ ଭାରତୀୟ ଦଳ ସମ୍ଭାବ୍ୟ ଖେଳାଳି ତାଲିକାକୁ ନେଇ ଚର୍ଚ୍ଚା ବଢ଼ିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇପାରେ ବୋଲି ମଧ୍ୟ କୁହାଯାଉଥିବା ବେଳେ ବିରାଟ କୋହଲି, ଜସପ୍ରୀତ ବୁମରା ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ଉପରେ ସବୁଙ୍କ ନଜର ମଧ୍ୟ ରହିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ଦଳ ମଧ୍ୟ ନିଜର ଦମଦାର ବୋଲିଂ ଆକ୍ରମଣ ସହ ଭାରତକୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ଅଛି। ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ଦଳ ଭାରତୀୟ ପିଚରେ କିପରି ପ୍ରଦର୍ଶନ କରିବ, ସେ ନେଇ କ୍ରିକେଟର ପ୍ରେମୀମାନେ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ସ୍ପିନ୍ ପିକ୍ଚରରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନେ କିପରି ଖେଳିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ତ ଦର୍ଶକ ବନ୍ଧୁ, ଏହି ସିରିଜ କେବଳ ଦୁଇ ଦଳ ମଧ୍ୟରେ ଏକ ସାଧାରଣ ମୁକାବିଲା ନୁହେଁ, ବରଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ପ୍ରତ୍ୟେକ ମ୍ୟାଚର ଫଳାଫଳ ପଏଣ୍ଟ ଟେବୁଲ ଉପରେ ସିଧା ପ୍ରଭାବ ପକାଇବ। ତେଣୁ ଦୁଇ ଦଳ ପାଇଁ ଏହି ସିରିଜ କର ବା ମର ଭଳି ହେବାକୁ ଯାଉଛି। ଏହା ସହ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ହେବାର ଆଶା କରାଯାଉଛି। ଅନଲାଇନ୍ ଟିକେଟ ବୁକିଂ ଆରମ୍ଭ ହେବା ପରେ କିଛି ଘଣ୍ଟା ମଧ୍ୟରେ ହଜାର ହଜାର ଟିକେଟ ବିକ୍ରି ହୋଇଯାଇଥିବାର ସୂଚନା ମଧ୍ୟ ମିଳିଛି। କ୍ରିକେଟ ପ୍ରେମୀମାନେ ଏହି ସିରିଜକୁ ନେଇ ବହୁତ ଉତ୍ସାହର ସହ ଅପେକ୍ଷା କରୁଛନ୍ତି। ଏବେ ସବୁଙ୍କର ନଜର ରହିଛି ପ୍ରଥମ ଟେଷ୍ଟ ମ୍ୟାଚ୍ ଉପରେ। କିଏ ହେବ ସିରିଜର ସବୁଠାରୁ ବଡ଼ ହିରୋ ଏବଂ କେଉଁ ଦଳ ଜିତିବ ପ୍ରଥମ ମୁକାବିଲା, ତାହା ଦେଖିବାକୁ ସମଗ୍ର କ୍ରିକେଟ ଜଗତର ଅପେକ୍ଷା ରହିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଥିବା ଏହି ଟେଷ୍ଟ ସିରିଜ ପୂର୍ବରୁ ଦୁଇ ଦଳର ଖେଳାଳିମାନେ ନେଟ୍ ପ୍ରାକ୍ଟିସରେ ଘାମ ଖରାଉଛନ୍ତି। ଭାରତୀୟ ଦଳର ବ୍ୟାଟ୍ସମ୍ୟାନମାନେ ସ୍ପିନ୍ ଓ ଫାଷ୍ଟ ବୋଲିଂ ଦୁଇଟି ଧ୍ୟାନରେ ରଖି ଅଭ୍ୟାସ କରୁଥିବା ବେଳେ ବୋଲରମାନେ ମଧ୍ୟ ନୂଆ ଯୋଜନା ସହ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ବିଶେଷ କରି ଦୁଇ ଯୁବ ଖେଳାଳିମାନଙ୍କୁ ଏହି ସିରିଜରେ ବଡ଼ ସୁଯୋଗ ମିଳିପାରେ ବୋଲି ଖବର ମିଳୁଛି। ଘରୋଇ କ୍ରିକେଟର ଭଲ ପ୍ରଦର୍ଶନ କରିବାର କିଛି ନୂଆ ମୁହଁ ଟିମ୍ରେ ସ୍ଥାନ ପାଇଛନ୍ତି। ଏହା ସହ ଛୋଟ ଏବଂ ଛୋଟ ଛୋଟ ଖେଳାଳିମାନେ ବି ମଧ୍ୟ ସୁଯୋଗ ପାଇପାରିବେ ଯୋଗୁଁ କିଛି ସିନିୟର ଖେଳାଳିଙ୍କର ଖେଳିବା ନେଇ ମଧ୍ୟ ସନ୍ଦେହ ଦେଖାଯାଉଛି। ଅନ୍ୟପଟେ ଅଷ୍ଟ୍ରେଲିଆ ଦଳ ଭାରତୀୟ ପିଚ୍କୁ ଧ୍ୟାନରେ ରଖି ସ୍ପିନ୍ ବୋଲିଂ ଉପରେ ଅଧିକ ଫୋକସ୍ କରୁଛନ୍ତି। ଦଳର କୋଚ୍ କହିଛନ୍ତି ଯେ ଭାରତରେ ଖେଳିବା ସବୁବେଳେ ଚ୍ୟାଲେଞ୍ଜ ହୁଏ, କିନ୍ତୁ ଏଥର ଦଳ ପୂର୍ଣ୍ଣ ପ୍ରତିଶ୍ରୁତି ସହ ଆସୁଛି। ଏହି ସିରିଜକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଭୟଙ୍କର ଚର୍ଚ୍ଚା ଚାଲିଛି। କ୍ରିକେଟ ପ୍ରେମୀମାନେ ନିଜ ନିଜ ପସନ୍ଦର ଦଳକୁ ସମର୍ଥନ କରି ଭିନ୍ନ ପୋଷ୍ଟ ଓ ଭିଡିଓ ସେୟାର କରୁଛନ୍ତି। କିଏ ଜିତିବା ସିରିଜ, ତାହାକୁ ନେଇ ଏବେଠାରୁ ତର୍କ ବଢ଼ିବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ପ୍ରଥମ ଟେଷ୍ଟ ମ୍ୟାଚରେ କେଉଁ ଦଳ ଆରମ୍ଭରୁ ଦମଦାର ପ୍ରଦର୍ଶନ କରି ଆଗୁଆ ହେବ। କ୍ରିକେଟ ଜଗତର ଏହି ମହାମୁକାବିଲା ପାଇଁ ସମସ୍ତେ ଅପେକ୍ଷାରେ ରହିଛନ୍ତି। ରହୁଛୁ, ନମସ୍କାର।